Hey friends, Jai Jagannath and welcome back to my channel Rakhi Mohanty Vlogs. ତ ଏବେ ବାଜି ହେଇଛି 8ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଜଷ୍ଟ ଅଧଘଣ୍ଟା ତଳେ ଆସିକିରି ଅଫିସରୁ ଘରେ ପହଞ୍ଚିଲି, ଫ୍ରେଶ୍ ହେଇକିରି ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଅଛି। ଆଜି ମୁଁ ପରମାନେଣ୍ଟଲି ଜବ୍ ରିଜାଇନ୍ ଦେଇଦେଇଛି। ରିଜିନ୍ ଅଛି, ଆପଣ ଜାଣିଛନ୍ତି ଯେହେତୁ ମୁଁ ହ୍ୟାଣ୍ଡିକ୍ୟାପ୍, ମୋ ପାଇଁ ବସ୍ ଟାଇମ୍ରେ ଧରିବା, ବସ୍ କୁ ଫଲୋ କରିବା ପସିବୁଲ୍ ହେଇପାରୁନି। ବସ୍ ଲାଗିଲେ ବି ବସ୍ ବହୁତ ଦୂରରେ ଯାଇକି ଠିଆ ହେଉଛି, ମୁଁ ଚାଲିକି ଗଲାବେଳକୁ ବସ୍ ଛାଡ଼ିକି ପଳାଉଛି। ତ ମୋର କ'ଣ ଦୁଇଟା ଗୋଡ଼ ନାହିଁ, ଦୁଇଟା ଗୋଡ଼ ଥିଲେ ମୁଁ ଦୌଡ଼ି ଯାଇ ବସ୍ ଧରିପାରନ୍ତି ଅନ୍ୟ ଲୋକଙ୍କ ପରିକା। ତ ସେଥିପାଇଁ ମୁଁ ବସ୍ ଫେଲ୍ ହେଇଯାଉଛି। ଲେଟ୍ରେ ଗଲେ କ'ଣ ହେଉଛି ନା ଅଲଗା ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ପ୍ରଭାବଟା ପଡ଼ୁଛି। ମୁଁ ଲେଟ୍ରେ ଗଲେ ସେମାନେ ଦେଖିବେ ଯେ ମ୍ୟାଡ଼ାମ୍ କ'ଣ ଲେଟ୍ରେ ଆସୁଛନ୍ତି, ଆମେ ବି ଲେଟ୍ରେ ଆସିବୁ, ବୁଝିଲେ କି? ତ ସେଥିପାଇଁ ବହୁତ ଖରାପ ପ୍ରଭାବ ପଡ଼ିବ। ତ ମୋ ପାଇଁ ତ ମୁଁ ଆଉ 5ଟା ପିଲାଙ୍କୁ ବିଗାଡ଼ି ପାରିବିନି। ତ ସେଥିପାଇଁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ସାର୍ ପ୍ଲିଜ୍ ଆଟଲିଷ୍ଟ ଯେପର୍ଯ୍ୟନ୍ତ ମୁଁ ମାନେ ଭୁବନେଶ୍ୱର ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଅଫିସ୍ କଣ୍ଟିନ୍ୟୁ କରିବାକୁ ଚାହୁଁନି। ତ ସାର୍ କହିଲେ ଏମିତି ହେଲେ ଟିକେ ବ୍ରେକ୍ ଦେଲେ ବି ମାନେ ଖରାପ ନା, କାମ ଉପରେ ବି ପ୍ରଭାବ ପଡ଼ିବ। ତ ସେଥିପାଇଁ ଏମିତି ଡିସ୍କସନ୍ ହେଲା। ତ ମୁଁ ପରମାନେଣ୍ଟଲି ରିଜାଇନ୍ ଦେଇଦେଲି, ମାନେ ଚାକିରି ମୁଁ ଛାଡ଼ି ଦେଇଛି। ତ ସବୁବେଳେ ମୋ ଝିଅର ବି କମ୍ପ୍ଲେନ୍, ମାମା ମୋତେ ଛାଡ଼ି କାହିଁକି ଯାଉଛୁ, ମୋତେ ଛାଡ଼ି ମାମା ଯାଆନା, ଅଫିସ୍ ଯାଆନା, ତୁ ମୋ ପାଖରେ ରହ, ଘରେ ରହ, ସବୁବେଳେ ଏମିତି କହେ। ମୋ ଧନର କଥା ବୋଧେ ଭଗବାନ ଶୁଣିଦେଲେ। ଆଉ ତ ସେଥିପାଇଁ I am now jobless. ମା ଝିଅ ବର୍ତ୍ତମାନ କେମିତି ଚଳିବୁ? ଭଗବାନ ଚଳେଇବେ। ନାଇଁ ହଉ, ଭଗବାନ ଅଛନ୍ତି, ବ୍ୟସ୍ତ ହବାର ନାହିଁ। କୋଉଠି ନା କ'ଣ ଆରେଞ୍ଜମେଣ୍ଟ କରିକି ରଖିବେ ଆମ ପାଇଁ, ନାଇଁ କି?
ତୋ ପାଖରେ ବହୁତ ପଇସା ଅଛି।
ହଁ, ମୋ ପାଖରେ ବହୁତ ପଇସା ଅଛି। ଆମ ଭିଉର୍ସ ମାନେ ବି ସେଇଆ ଭାବିବେ ଯେ ସତରେ ୟା ପାଇଁ ବହୁତ ପଇସା ଅଛି।
ସୁନ୍ଦରୀ ସୁନ୍ଦରୀ।
ଆପଣଙ୍କୁ ଦେଖି ଲାଗୁଛି ମୋ ପାଖରେ ବହୁତ ପଇସା ଅଛି? ସବୁବେଳେ ଖାଲି କହୁଛି ତୋ ପାଖରେ ବହୁତ ପଇସା ଅଛି। 10, 20, 30 ଟଙ୍କା ଯୋଉ ଦେଖିଦଉଛି ପର୍ସରେ, ସେଇଥିପାଇଁ କହୁଛି ତୋ ପାଖରେ ବହୁତ ପଇସା ଅଛି। ମାମା କୋଉଠୁ ପଇସା ଆଣିବ?
ଚାକିରି କରିକି।
ଚାକିରି କରିଥିଲି, କିଛି ରଖିଛି ଅବଶ୍ୟ, ଆଉ କ'ଣ ସବୁ ଖର୍ଚ୍ଚ କରିଦେବି?
ଚାକିରି ରୋଜଗାର କରିକି।
କିଛି ରଖିଛି ଆଉ।
ରୋଜଗାର କରିକି।
ଶୁଣେ, ରଖିଥିଲି ବୋଲି ଏବେ ମା ଝିଅଙ୍କର କାମରେ ଆସିବ, ବୁଝୁଛୁ? ଏବେ ପୁଣି କ'ଣ କରିବା, କେମିତି ଚଳିବା, ତାର ପୁଣି ଯୋଜନା କରିବା ନା ନାଇଁ? କିନ୍ତୁ ମୋ ଝିଅକୁ ଛାଡ଼ିକି ମୁଁ ଆଉ କୁଆଡ଼େ ଯିବିନି। ଏଇଟା ମୋ ପାଇଁ ଭାରି ଖୁସି, ମୋ ଝିଅ ବି ବହୁତ ଖୁସି ନା ବାବା? ମୋତେ ବି ସତରେ ମୁଁ ଯାଉଥିଲି, ମୋର ଜମା ଇଚ୍ଛା ନଥିଲା ମୋ ଝିଅକୁ ଛାଡ଼ିକି ଯିବା ପାଇଁ। ମୋ ଝିଅ ଯେମିତି କୁହେ, ମାମା ମୋତେ ଛାଡ଼ିକି କ'ଣ ଯାଉଛୁ, ମାମା ମୋତେ ଛାଡ଼ିକି ଯାଆନା, ବେଳେବେଳେ କାନ୍ଦି ବି ପକାଇ, ଛାଡ଼େନି। ମୋତେ ଭାରି ଦୁଃଖ ଲାଗେ, ବିକଳ ଲାଗେ। ମୁଁ ଭାରି ଖୁସି, ମୁଁ ମା ଝିଅ ବହୁତ ଟାଇମ୍ ସ୍ପେଣ୍ଡ କରିବୁ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ, ପୁଣି ଡେଲି ଭିଡ଼ିଓ ଆଣିବୁ ନାଇଁ? ଆଉ ସବୁଠୁ ବଡ଼ କଥା ହେଉଛି କାଲି ମୋର ଛାଡ଼, ଏମାନେ ସବୁ ଛାଡଖାଇ କରିଦେଇଛନ୍ତି, କାଲି ମୋର ଛାଡ଼। ଆଉ ବଢ଼ିଆ ଦିନରେ ମୁଁ ରହିଲି ଘରେ, କାଲି ମୁଁ ଛାଡ଼ ପାଳନ କରିବି, ଛାଡଖାଇ। ତ ଭାଇ ଏରା କ'ଣ ବାହାରେ ଧୁନି କରୁଛନ୍ତି, ଚାଲ ଯିବା ଟିକେ ଧୁନି ପାଖରେ ବସିବା, ମଜା ଟିକେ ନବା। ମୁଁ ଆସିକି ଚା ଟିକେ ପିଇ ଦେଇଛି ବାହାରେ।
ମୁଁ ଟିକେ ସେକି ହେବି।
ଚାଲ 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 ଚାଲ। ତାପରେ ଦେଖି ଆସିଲେ କ'ଣ ରୋଷେଇବାସ କରିବା, କ'ଣ କରିବା, ତମେ ପାଠ ଟିକେ ପଢ଼ିଦିଅ ଆଗ, ସେକି ଦେଇ ପଳେଇ ଆସି ତାପରେ ପାଠ ପଢ଼ିବା।
ନା। ନା।
କ'ଣ ପାଠ ପଢ଼ିବନି?
ହଁ।
ପଢ଼ିବଟି? ଆଗ ଟିକେ ନିଆଁ ସେକି ଦେଇ ପଳେଇ ତାପରେ ପଢ଼ିବା। ହଉ, ଟିକେ ପଢ଼ିଦେବା, ତାପରେ କ'ଣ ରାତି ପାଇଁ ରୋଷେଇ କରିବା।
ବବି ଖାଇ ଦେଇଛି।
ବବି ଖାଇବୁ? କ'ଣ କାଲି ଛାଣିକି ଦେଇଥିଲି, ପୁଣି ଆଜି ଛାଣିକି ଦେବି?
ହଁ।
ଏ ସବୁଦିନ ଏଇଟା ଭଲ ନୁହଁ, ତେଲ ଜିନିଷ ଖାଇବା ଅଛି ଭଲ ନୁହଁ।
ଭଲ।
ନାଇଁ, ରାତି ପାଇଁ କ'ଣ ଖାଇବା କରିଦେ ଚାଲ। ଆଉ ଗୋଟେ କଥା ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ବହୁତ ଲୋକ ପଚାରୁଛନ୍ତି ଯେ ଆପଣ କ'ଣ ଅଲଗା ରୋଷେଇ କରୁଛନ୍ତି, ସେପଟେ ଖାଉନାହାନ୍ତି, କ'ଣ ଅସୁବିଧା କ'ଣ ନାହିଁ। ଆକ୍ଚୁଆଲି ଆଜ୍ଞା ଆମ ବାବାଙ୍କ ମା ତ ନାହିଁ, ଆପଣ ଜାଣିଛନ୍ତି, ବାବାଙ୍କ ତ ରୋଜଗାର ନାହିଁ, ବାବା ତ ଆମ ଉପରେ ଡିପେଣ୍ଡ। ଆଉ ଭାଇ ଏକୁଟିଆ ଲୋକ, ଯେତିକି ଇନକମ୍ କରୁଛି ତା ପରିବାରକୁ ଚଳେଇବା କଷ୍ଟ ହେଇଯାଉଛି। ମୁଁ ତା ଉପରେ ଡିପେଣ୍ଡ ହେବାକୁ ଚାହୁଁନି, ବୁଝିଲେ କି? ତ ସେଥିପାଇଁ କ'ଣ ଦିନ ବେଳା ତ ମୁଁ ଅଫିସ୍ ପଳାଉଥିଲି, ଆଉ ଏ ରାତି ବେଳାଟା ଟିକେ ବାକି ଏଇନେ ତ ମା ଝିଅ ରହିବୁ, ମା ଝିଅଙ୍କର କେତେ ଅବା ଖର୍ଚ୍ଚ। ମୁଁ ସିରିୟସଲି କହୁଛି, ମୁଁ କାହା ଉପରେ ଡିପେଣ୍ଡ ହେବାକୁ ମୋତେ ଭଲ ଲାଗେନି। ତ ସେଥିପାଇଁ କ'ଣ ଟିକେ ରୋଷେଇ କରି ଖାଇଦେଲେ ଗଲା। ଆଉ ବାକି ସେମିତି କିଛି ଅସୁବିଧା ହେଇନି ଆପଣ ଯଦି ଭାବୁଛନ୍ତି। ଆଉ ବାକି ସବୁଠୁ ବଡ଼ କଥା ହେଉଛି ମୁଁ ଯେଉଁ କାମ ନ କଲେ ଲେଜି ହେଇଯାଉଛି, ମୁଁ ଭାବିଲି ନାଇଁ ମୁଁ ଟିକେ ଆକ୍ଟିଭ୍ ରହିବି। ଆଉ ଗୋଟେ କଥା ହେଉଛି ମୋତେ କାହା ହାତ ରୋଷେଇ ପ୍ରକୃତରେ ଭଲ ଲାଗେନି, ବାବାଙ୍କ ହାତ ରୋଷେଇ ଛଡ଼ା। ବାବା କରନ୍ତି ମେସରେ, କିନ୍ତୁ ମୋ ହାତ ରୋଷେଇଟା ମୋତେ ଖାଇବାକୁ ଇଚ୍ଛା ହୁଏ। ସେବେ କ'ଣ ଟିକେ ଇଚ୍ଛା ହେଲେ ମୁଁ ଟିକେ ବନେଇ ଦିଏ, ବୁଝିଲେ କି? ତ ସେମିତି କିଛି କଥା ନାହିଁ, ମୁଁ କାହା ଉପରେ ଡିପେଣ୍ଡ ହେବାକୁ ଚାହୁଁନି, ବାସ୍ ନିଜ ଗୋଡ଼ରେ ନିଜେ ଠିଆ ହେଇଛି 18 ଏଜ୍ରୁ।
ଆଉ ଯେ ପର୍ଯ୍ୟନ୍ତ ବି ବଞ୍ଚିବି ଏଇ ଦୁନିଆରେ, ସେ ପର୍ଯ୍ୟନ୍ତ ନିଜ ଗୋଡ଼ରେ ନିଜେ ଠିଆ ହେବି। କାହା ଉପରେ ଡିପେଣ୍ଡ ହେବିନି, କାହାକୁ ହଇରାଣ ପକେଇବିନି, କାହାକୁ ଅସୁବିଧା ପକେଇବିନି। ବାସ୍ ଏତିକି ଆପଣ ବୁଝିଯାଆନ୍ତୁ। ଆଉ ବାକି ଯିବା ବାହାରକୁ, ନିଆଁ ଫିଆଁ କଲେଣି ପିଲା, ଟିକେ ସେକି ହେଇକି ଆସିବା। ମୋତେ ତ ଧୋନି ବହୁତ ପସନ୍ଦ। ଆରେ କ'ଣ କିରେ, ଇଟା ଥୋଇକି ଯଜ୍ଞ କରୁଛ ନା କ'ଣ?
ଶୀତ ଲାଗିଲା ତ
ନାଇଁ ନାଇଁ,
ହଁ,
ଧୋନି କରୁଛୁ ଆଉ।
ଧୁନି କରୁଛୁ ଆଉ।
ନହେଲେ ବଢ଼ିଆ ପଟି ପଟି ପାରିକି ରେଡି, ଆଉ ରେଡି ପୁରା।
ବସୁନା ବସ। ଗୁଣ୍ଡ କଥା କେତେ କରିଦିଏ।
ଓହୋ, ମୋର ତ ଏଇ ଜିନିଷଟା ଭାରି ଫେଭରେଟ୍। ଆଉ ଶୀତ ଦିନ ଆଇଲା ମାନେ ଏଇଟା ନିହାତି ଦରକାର, ଆଉ ହବନି ଆଉ। ଓହୋ, ନା କ'ଣ?
ହୁଁ,
ଆଉ କ'ଣ ଏ ବର୍ଷ ନୂଆ ବର୍ଷ କ'ଣ ଭୋଜି ଭୋଜି କ'ଣ କରିବା?
କରିବା ଆଉ।
କ'ଣ କରିବା କହୁନୁ?
କରିବା ଟିକେ, କଣ କରିବା ଆଉ।
ଏମିତି ଚୁଲି ଫୁଲି ଏଇଠି ଗୋଟେ ଲଗେଇ କରିବା, ଇଏ ନଳା ଉପରେ କରିବା।
ନାଇଁ, ସେଇଠି କରିବା ଆର।
ନଳା ଉପରେ ବି ପଥର ମାରି ଖାଇଦେବା।
ଦେଇ, ଆମେ ଯୋଉ ଆର ବର୍ଷ ନୂଆ ବର୍ଷ ରୋଷେଇ କରିକି ଯାଇଥିଲେ ସମୁଦ୍ର,
ଚିକେନ ଫିକେନ କଥା ରାତି ଯାକ ରହିଥିଲେ, ନିଆଁ ଫିଆଁ ଜାଳିଥିଲେ।
ଏ ବର୍ଷ ବି ଯିବା, ଏ ବର୍ଷ ବି ଯିବା।
ଏ ବର୍ଷ ଏମିତି, ଏ ବର୍ଷ ଆର ବର୍ଷ ସେମିତି ଶୀତ ପଡୁଥିଲା, ଏ ବର୍ଷ ସେମିତି ଶୀତ ପଡୁଛି।
ନାଇଁ, ଏ ବର୍ଷ ଆଉ ସେ ସିଷ୍ଟମ୍ ନାହିଁ। ଆଉ ଏ ବର୍ଷ ସେ ସିଷ୍ଟମ୍ ନାହିଁ, କିନ୍ତୁ ରୋଷେଇଟା କରିବା।
ହଁ, ସେଇଠି କରିଦବା ଯୋଉଠି ଆର ବର୍ଷ।
ରାତି 12ଟାରେ ଖାଇବା ଆଉ ସେଦିନ ଯେମିତି ଖାଇଥିଲେ ରାତି 12ଟା 1ଟାରେ।
12ଟା ଗୋଟେ ଖାଇବା, ପୁରା ଗୋଟେ ଡିଜେ ଫିଜେ ଲଗେଇ ପୁରା ଧମାଲ, ପୁରା ହାପି ନ୍ୟୁ ଇୟର। ଆଉ ପୁରା ହାପି ନ୍ୟୁ ଇୟର, ପୁରା ହାପି ନ୍ୟୁ ଇୟର।
ଖଣ୍ଡେ ଅଛି।
ନୂଆ ବର୍ଷ ପୁରା ସ୍ୱାଗତ କରିବା। ରାତି ଯାକ ଡିଜେ ଫିଜେ ଲଗେଇ ନାଚି, ରୋଷେଇ କରି ଗୋଟେ ଖାଇ, ଓ ପୁରା ଅଲଗା ରୋଳା, ପୁରା ଅଲଗା ପ୍ରକାର ନା କ'ଣ?
ପୁରା ଓଳା
ହଁ, ମଜା ଆସିଯିବ।
ମଜା ମଜା, ପୁରା ଅଲଗା ପ୍ରକାର ମଜା। ହଁ, ମଜା ଆସିଗଲା, ନିଆଁର ମଜା ଆସିଗଲା। ଶୀତ ଦିନ ଆଇଲା ମାନେ ଏଇଟା ଆରମ୍ଭ ହେଲା। ଆଉ ଏ କୋଉଠୁ ଆଣିଥିଲ ଗୁଣ୍ଡ କାଠ? କୋଉଠୁ ଆଣିଥିଲ
ଗଲା।
ବାବୁନା?
ଘୁଷୁରି ଆସି ଭିଡ଼ିକି ନେଇ।
ଏଇ ନିଆଁରେ ଖାଲି କ'ଣ ଟିକେ ଦରକାର କହିଲୁ? ଶୁଖୁଆ ଟିକେ ଆଣି ପକେଇଦେବୁ, ଗୋଟେ ବାଇଗଣ ଆଣି ପକେଇଦେବୁ, ଗୋଟେ ଆଳୁ ଆଣି ପକେଇଦେବୁ, ପୋଡ଼ାପୋଡ଼ି କରିଦେବ, ନେଇକି ପଖାଳ ଖାଇବ। ବଢ଼ିଆ। ଖାଲି ଧୂଆଁ ହେଉଛି, ଭଲ ଲାଗିବନି। ଜହ୍ନି ଫନି ନୁହଁ, ହେଲେ ଆଳୁ ଟିକେ, ବାଇଗଣ ଟିକେ, ଟମାଟୋ ଟିକେ, ଶୁଖୁଆ ଟିକେ ପୋଡ଼ିଦେବ, ପାଗଟା କରିଦେବ, ପୁରା କମଳ ଗୋଡ଼ି ଗାଡ଼ି ହେଇ ଶୋଇପଡ଼ିବ।
ଯାଉଛି ଭାଇ, ଯାଉଛି ପବନ ଖାଇବି।
ପବନ ଖାଇବୁ।
ନିଆଁ ସେକିବ ବା, ପବନ କ'ଣ ଖାଇବ?
ପବନ ଖାଇବି ନା, ପବନ ଖାଇବି, ପବନ ଖାଇବି।
ପବନକୁ ଖାଆନ୍ତି କି ନା?
ମାମା,
ହଲୋ, କ'ଣ କହୁଛୁ?
ଏଇ ଜମି ହେଇଛି ଏଇଠି।
ଜହ୍ନି ହେଇଛି?
ଏ କାଢି ସାରି, ଆରେ କାଢୁଛୁ କଣ ପାଇଁ?
ଆଉ କୋଉଠି ହେଇଛି? ଆଉ କୋଉଠି ହେଇଛି? ଆଉ କୋଉଠି ହେଇଛି?
ଆଉ ଏଇଠି ହେଇଛି,
ଜରି ବଳି ପଡୁଛି।
ଜରି ବନ୍ଧା ହେଇଛି। ଆଚ୍ଛା, ହଁ,
ଆଉ ଏଇଠି ହେଇଛି, ଆଉ ଏଇଠି ହେଇଛି, ଏଇଠି।
କୋଉଠି? ଏଇଠି ହେଇଛି, ଜରି ବନ୍ଧା ହେଇଛି।
ହଁ, ଏଇଠି ହେଇନି,
ସେପଟେ
ଏଇଠି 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 ଦେଖ, ଏଇଠି ଏଇଠି।
କେତେ ଫୁଲ ହେଇଛି ଦେଖିଲୁ, କେତେ ଫୁଲ। ଜହ୍ନି ଏଇଠି ଗୋଟେ ହେଇଛି। ଏ ହଁ, ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ତୋ ମାଟି କହିଯାଇଛି ଆମ ଘରେ ବସିଥା।
ଏଇଠି ହେଇଛି, ଏଇଠି।
ମୁଁ ଗୀତ ଜାଣିନି।
15 16
ଏଇଠି।
15 16 ଛୋଟ ପିଲାଙ୍କୁ ପଚାରୁଛୁ ସରୁ।
ଜହ୍ନି ଫୁଲ କେତେ ସୁନ୍ଦର ଲାଗୁଛି ନା?
ଶୁକ୍ରବାର ତାଙ୍କର ଛୁଟି ଥିଲା ତାଙ୍କର, ତାପରେ ଶନିବାର ତାଙ୍କର ଖୋଲା ଥିଲା, ଶନିବାର ଖୋଲା, ଖାଲି ରବିବାରଟା ଛୁଟି।
କେତେ ସୁନ୍ଦର ଲାଗୁଛି ଜହ୍ନି ଫୁଲ। ଆଉ ନିଆଁଟା ଏଥର ବଢ଼ିଆ ଜଳିଲା ପୁରା। ଯେତେ ରାତି ବଢ଼ୁଛି ନିଆଁଟା ବଢ଼ିଆ ଜଳୁଛି, ବଢ଼ିଆ। ଯିବା କ'ଣ ରୋଷେଇବାସ କରିବା, ବହୁତ ସମୟ ବସି ପଡ଼ିଲେ ବାପରେ ବାପ କାଟୁଛି। ତ ସାଙ୍ଗମାନେ, ଆଜି ଆଉ ରୁଟି ତ କରିପାରିବିନି, ଅଟା ଚକୁଡ଼ି ପାରିବିନି, କାରଣ ଆଙ୍ଗୁଠିଟା ପ୍ରୋବ୍ଲେମ୍ ହେଇଯାଇଛି, କଷ୍ଟ ହେଉଛି, କାଣି ଆଙ୍ଗୁଠିଟା କ'ଣ ହେଇଯାଇଛି। ଆଉ ଭାତ ତ ଖାଇବାକୁ ଇଚ୍ଛା ନାହିଁ, ଦିନରେ ଅଫିସରେ ଖିଆ ହେଇଥିଲା। ଆଉ ଇଚ୍ଛା ହେଉଛି ଟିକେ ହାଲକା ଫୁଲକା କ'ଣ କରିକି ଖାଇବା ପାଇଁ, ତ ସେଥିପାଇଁ ମୁଁ ଧରିଛି ଚାଉମିନ ପ୍ୟାକେଟ୍। ଚାଉମିନ ଆଣିଲିଣି, କାର୍ତ୍ତିକ ମାସ ଯେଉଁ ସଉଦା ଆଣିଥିଲି ସେଇ ଟାଇମ୍ରୁ ଆଣିଲିଣି, କରିନଥିଲି, ଖୋଲି ନଥିଲି, କାହିଁକିନା ପିଆଜ ରସୁଣ ଖାଉନଥିଲେ, କ'ଣ କରିବି। ତ ସେଥିପାଇଁ ଆଜି ଯାଉଛି କରିବି। ଆଉ ରାତିରେ ଚାଉମିନଟା ଖାଇକି ହାଲକା ଖାଇବାଟା ଖାଇକି ଶୁଆ ହେବ। ତ ଚାଲନ୍ତୁ କରିବା ଚାଉମିନ। ଚାଉମିନ ପାଇଁ ଏଠି ବସେଇଛି ପାଣି, ଏଠି କିଛିଟା ପିଆଜ, ଟମାଟୋ, ବାଦାମ ସିଡ୍, କଞ୍ଚା ଲଙ୍କା, ଚାଉମିନ ମସଲା ଆଉ ଏ ଦୁଇଟା ମସଲା ଆଣିଛି କରିବା ପାଇଁ, ବନେଇବା। ଯେତିକି ମସଲା ଆଭେଲେବୁଲ୍ ଅଛି ସେତିକି ମସଲା ବନେଇବା। ଆଉ ଗ୍ରୀନ୍ ପରିବା ତ କିଛି ନାହିଁ। ପିଆଜ, ଟମାଟୋ, କଞ୍ଚା ଲଙ୍କାରେ ବନେଇବା, ଆଉ ସାଧା ଆଉ ସିମ୍ପଲ୍। ତ କିଛିଟା ସୋୟା ବଡ଼ି ମୁଁ ପକେଇ ଦେଇଛି, ଏଇଟାକୁ ଆଗ ଛାଣିଦେବି, ତାପରେ ଚାଉମିନଟା ପକେଇବି। ମୁଁ ଚାଉମିନକୁ ଛାଣି ଦେଇଛି, ଏଠି କଟାକଟି କରି ସବୁ ରେଡ଼ି କରିଦେଇଛି। ଏଠି ସୋୟାବିନ୍ ଆଳୁଟାକୁ ଚୁପୁଡ଼ିନି, ବାସ୍ ଚୁପୁଡ଼ିନି, ଚୁପୁଡ଼ି ପାଣି କାଢ଼ିନି। ତ ବର୍ତ୍ତମାନ ତେଲ ପକେଇବା, କରି ତାତିସ୍ ତେଲ।
ତେଲ ପଡ଼ି ସାରିଛି, ବର୍ତ୍ତମାନ ପକେଇବା କଞ୍ଚା ଲଙ୍କାକୁ ପିଆଜ, ହେଲା କି? ଏକାଥରେ ଦେବା ଛାଡ଼ି। ବାବାରେ ବାବା, କାଲି ଛାଡ଼ କରିବି ବୋଲି, ଭାତ ଖାଇବି ବୋଲି ଆଜି ଆଉ ରାତିରେ ହାଲକା ଖାଦ୍ୟ ଖାଇକି ଶୋଇଲି ପେଟ ଖାଲି କରିକି, ଯେମିତି କାଲି କରିବି ଛାଡ଼ ଭଲ କି। ଟିକେ ଲୁଣ ଦେବା ପକେଇ, ବାଦାମ ମଞ୍ଜି ଦେଇଦେବା। ତ ସୋୟାବିନ୍ ଆଉ ଟମାଟୋ ସବୁ ପକେଇ ଦେଇଛି ନାଇଁ। ଇଏ ଚାଉ ମସଲାଟା ଏଇଟା ପକେଇଦେବା ସବୁ ଦେଇକି ଟିକେ ପାଣି ଆଡ଼୍ କରିବା, ଯେମିତିକି ସୋୟାରେ ସବୁ ତ ମିଶିଯିବ ଭଲକି। ତ ଚାଉମିନ ଅଲରେଡ଼ି ପକେଇ ଦେଇଛି ନାଇଁ। ତାପରେ ଏବେ ଗୋଳେଇ ଦେବାକୁ ତଳ ଉପର କରିକି। ତ ଇଏ ଆସିଗଲା ମୋ ଚାଉମିନ, ଗରମ ଗରମ ଧୂଆଁ ଧୂଆଁ ଚାଉମିନ। ଏଥିରେ ଟିକେ ପକେଇଦେବା କେଚପ୍। ବାକି ଝିଅ କ'ଣ ସେପଟେ ଭାତ ଖାଉଛି, ତାର ଭାତ ଖାଇବା ଇଚ୍ଛା ହେଲେ ଭାତ ଖାଇଲେ। ତଥାପି ଡାହାଣୀ ପାଇଁ ଟିକେ ରଖିଛି, ଆସିକି ମାମା ସବୁ ଖାଇଦେଲୁ, ମୋ ପାଇଁ ରଖିନୁ। ଭାଇ ଭଉଣୀଙ୍କ ପାଇଁ ଟିକେ ରଖିଦେଇଛି। ଆଉ ମୁଁ ଯାଇ ବର୍ତ୍ତମାନ ଖାଇବା ଚାଉମିନ, ଆଜି ଏଇଆକୁ ଖାଇକି ଶୋଇବା। ତ ମୁଁ ଏବେ ଚାଖିକି କହୁଛି କେମିତି ଲାଗୁଛି। ବିନା ସୋୟା ସସ୍, ବିନା ଭିନାଗରରେ ବି ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି, ମୋତେ ବଢ଼ିଆ ଲାଗୁଛି ଭେଜ୍ ଚାଉମିନ। ଆଉ ଗରମ ଗରମ ଖାଉଛି ତ ଆହୁରି ବଢ଼ିଆ ଲାଗୁଛି। ଏକଦମ ୟମି ୟମି ଲାଗୁଛି, ୟମି ୟମି। ଏ ଶୀତକୁ ଏ ଗରମ ଗରମ ଚାଉମିନ ପୁରା ୟମି ୟମି ଲାଗୁଛି, ୟମି ୟମି ବଢ଼ିଆ ଲାଗୁଛି ପାଟିକି। ମାନେ ଧୂଆଁଟା କେମିତି ବାହାରୁଛି ଅଲଗା ପ୍ରକାର ପୁରା। କେମିତି ଲାଗୁଛି ନା?
ବହୁତ ବଢିଆ।
ତମେ ପରା କ'ଣ ଭାତ ଭଜା ମାଛ ସବୁ ଖାଇକି ଆଇଲ, ଖାଲି ଭାତ ଭଜା?
ମାଛ ଖାନି।
ଆଉ ଏ ଚାଉମିନ କାହିଁ ଲୋଭ ରଖିଲ? ତମେ ପା ମନା କଲ ମୁଁ ଖାଇବିନି ବୋଲି। ମୁଁ ସିନା ଟିକେ ଅଧିକା କରିଥିଲି ବୋଲି ମା ବୋଲି, ମା ମନ ଜାଣିକିରି, ହଁ ପିଲା ମନ ଜାଣିକି ସିନା ମୁଁ ଟିକେ ମା ବୋଲି ଅଧିକା କରିଥିଲି। ମୁଁ ଯଦି କରିନଥାନ୍ତି କୋଉଠି ଖାଇଥାନ୍ତ ତାହେଲେ? ମତେ ରାତି ଏକ ଲଗେଇଥାନ୍ତ, ମାମା ତୁ ଚାଉମିନ ଖାଇଥିଲୁ ମୋ ପାଇଁ କାହିଁ ରଖିଲୁନୁ? ରାତି ଅଧେ ମତେ କଳି କରିଥାନ୍ତ ନାଇଁ? ହଁ, ମୁହଁଟାକୁ ମରିକି ଫଟେଇ ଦବ ସେ। କେମିତି ଲାଗୁଛି କେମିତି?
ଭଲ।
Super tasty. ଆଚ୍ଛା, ତମେ ଏତେ କଥା ଶିଖିଲଣି। ଆଚ୍ଛା ଆଚ୍ଛା,
ମାମା ଶିଖିଛୁ।
ମାମାଠୁ ଶିଖିଛ? ଓହୋ, ମାମା ତ ଏମିତି କୁହେନି। ହଁ, କେମିତି ଲାଗୁଛି ଦେଇ ବନେଇଛି?
Super
super Hit ନା?
hit.
ହଲିଉଡ଼ ପିଲା ତମେ, ଆଉ ଖାଲି ଫିଲ୍ମ ଡାଇଲଗ ମାରିବ ଆଉ ନା କ'ଣ? ସତ ପ୍ରକୃତ ଟେଷ୍ଟି ଲାଗୁଛି ନା ନାଇଁ ଭେଜ୍ ଚାଉମିନଟା?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଭାତ ଖାଇକି ଉଠି ତଥାପି ଲୋଭ ଦେଇ ଟିକେ କ'ଣ କରୁଛି ନାଇଁ? କିଛି ଆଉ ଟିକେ ତା ଦେହରେ ପଡ଼ିଥାନ୍ତା ସୋୟା ସସ୍, ଭିନାଗାର, ଆହୁରି ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ଏମିତି ଭଲ ଲାଗୁଛି ନାଇଁ? ରୋଗ ଫୋଗ ନାହିଁ, ଆରାମସେ ଖାଇବ। ଗୋଟେ କାମ ବାକି ରହିଯାଇଥିଲା। ରାନୀ ହେଉଛି ରାତି ତାକୁ କିଛି ଖାଇବାକୁ ଦିଆହେଇନି। ତ ମୁଁ ଅମୁଲଟା ଆଣିଥିଲି ସକାଳେ ଚାହା କରିବା ପାଇଁ, ଯାଉଛି ତାକୁ ଟିକେ ଅମୁଲ ପାଣି କରି ଦେଇଦେବି, ସେ ଟିକେ ପିଇଦଉ। ଆମର ଖାଇବା ଚାହା ଦରକାର ନାହିଁ, ରାନୀ ଆଗ। ମା ଥିଲାବେଳେ ତା ପାଇଁ ଆପଣ ବିଶ୍ୱାସ କରିବେନି, କ୍ଷୀର ଗୋଟେ ପ୍ୟାକେଟ୍ ସରିନଥିବ, ଦିଦିଟା ଗୋଟେ ଗୋଟେ ପ୍ୟାକେଟ୍ ଆଣି ଷ୍ଟକ୍ ରଖିଥିବ। ଚିକେନ୍ ସେମିତି ରେଗୁଲାର ତା ପାଇଁ ଚିକେନ୍ ଆସିବ, କଲିଜା ଚିକେନ୍ ଏସବୁ ତା ପାଇଁ ଆସେ, ସିଝା ହେଇକି ତାକୁ ଦିଆ ହୁଏ। ମା ତାକୁ ବହୁତ କେୟାରଫୁଲି ରଖିଥିଲା, ମାନେ ବହୁତ ମାନେ ସୁନ୍ଦର ସେ ଯତ୍ନରେ ଖାଇବାକୁ ଦେଇ, କିନ୍ତୁ ଆମେ ତାକୁ ରଖିପାରୁନୁ ଆକ୍ଚୁଆଲି।
ଆକ୍ଚୁଆଲି ମୋର ନଜରରେ ପଡ଼ିନଥିଲା। ମୁଁ ତ ଯେତେବେଳେ ମାଛ ଫାଛ ତାକୁ ବାପା ଲୁଣି ତାକୁ ମନା କରୁଛି, ବାବାଙ୍କୁ ଲୁଣି ମାଛ ତାକୁ ଦେବନି, ତା ଦେହ ଟିଙ୍କ ହେଉଛି। ବାବା କିଛି ନଥିଲା ବେଳକୁ ଲୁଣି ମାଛ ତ ଦେଇ ଦେଉଛନ୍ତି। ଅଣ୍ଡା ସିଝାଟା ହେଇଗଲେ ସେ ଆରାମସେ ତାର ସେ ଖାଇବ। ସେ ବି ଝଡ଼ିଗଲାଣି, ବହୁତ ଅବାଗିଆ ଦେଖାଯାଉଛି, ମାଆକୁ ଝୁରୁଛି କ'ଣ। ତ ସେଥିପାଇଁ ସେ ଦେଖୁନ, ମୁଁ ଆଜି ଅଫିସ ଆସୁ ଆସୁ କେମିତି ମୋ ପାଖକୁ ଯାଇ ଚଢ଼ି, ସେ ଜାଣୁଛି ନା ଦେଇ ମୋତେ ଖାଇବାକୁ ଦେଉଛି ବୋଲି, ସେ ମୋ ତା କଥା ବୁଝୁଛି ବୋଲି। ସେଥିପାଇଁ ଯିବା ତା ପାଇଁ ଟିକେ ଅମୁଲ ପାଣି ମୁଁ କରିଦେଇକି ଆସେ। ତ ସାଙ୍ଗମାନେ, ଖାଇବା ପିଇବା ତ ସରିଲା, ମା ଝିଅ ଚାଲିଲୁ ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ୍ ନାଇଟ୍। ବ୍ଲଗ୍ଟା ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେ। ଆମେ ଦେଖାବା କାଲି। କାଲି ହେଉଛି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନିହାତି ଭାବରେ ହେବ, କାହିଁକି ନା କାଲି ହେଉଛି ମୋର ଛାଡଖାଇ। କାଲି ମୁଁ ଛାଡଖାଇ ପାଳନ କରିବି। ତ ନିହାତି କାଲି ଏପିସୋଡ଼ଟା ପୁରା ଦବାଦବି କିଛି ଗୋଟେ ହେବ, ମାନେ ଭିଡ଼ାଭିଡ଼ି ନହେଲେ ନାହିଁ ମାଛ। କାରଣ ମୁଁ ଛୋଟବେଳୁ ଛାଡଖାଇ ଯେଉଁ ପାଳନ କରେ, ସବୁବେଳେ ଦେଖି ଆସିଛି ଯେ ମାଛରୁ ଆମର ଆରମ୍ଭ ହୁଏ। ତ ନିହାତି ମାଛଟା ମାନେ ଛିଡ଼େଇ ଛିଡ଼େଇ କରି ଖାଇବା କଥା ଆଉ ବଛା ବଛି କରି। ଆଉ ତ କାଲି ମାଛଟେ ହବ, ଦେଖିଏ ବେସର କରିବା କି ନାଲି ଝୋଳ କରିବା, ସେଇଟା କ'ଣ କେଉଁ ମାଛ ଉପରେ ଡିପେଣ୍ଡ କରେ, କେଉଁ ମାଛ ଆଣିଲେ କରିବା। ଆଉ ଏମାନେ ସବୁ ପାଳି ଦେଇଛନ୍ତି, ଆଉ ମୁଁ କାଲି ପାଳିବି ଆଉ ଛାଡଖାଇ। ଆଉ କାଲି ଏତେ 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 ଭାତ ଖାଇବି କାଲି ମୁଁ, ମାନେ ମାସେ 5 ଦିନ ପରେ ମୁଁ ଖାଇବି ଆମିଷ। ଆଜି ରାତିରେ ମୋତେ ଆଉ ନିଦ ହବନି। ନା ନା, ଆଜି ରାତିରେ ମୋତେ ବିଲକୁଲ ଆଉ ନିଦ ହବନି। ତଥାପି ଆଜି ଦେଖନ୍ତୁ, କାଲି ଭାତ ଆଉ ଆଇଁଷ ଟିକେ କ'ଣ ଖାଇବି ବୋଲି ଆଜି ରାତିରୁ ପେଟଟାକୁ ଖାଲି ରଖିଲି, ମାନେ ହାଲକା ଖାଦ୍ୟ ଖାଇକି, ବୁଝୁଛନ୍ତି? ମାନେ ମୁଁ ଏମିତି ଲୋଭି ଆଇଁଷ ଡାହାଣୀ, କେମିତି ମାସ ଯାକ ରହିଗଲି ଜାଣିପାରିଲିନି। ସେଇଟା ଠାକୁରଙ୍କର ମାନେ
ମୁଇଁ ଆଇଁଷ ଡାହାଣୀ।
ସିଏ ବି ଆଇଁଷ ଡାହାଣୀ। ଏସବୁ ଠାକୁରଙ୍କ ନୀଳା, କେମିତି ରହିଗଲି। ଆଉ ଯିବା ବର୍ତ୍ତମାନ ଶୋଇପଡ଼ିବା। କାଲି ସକାଳୁ ଉଠିଲେ ଜଲ୍ଦି ଜଲ୍ଦି ମାର୍କେଟକୁ ଯାଇକି ଯେଉଁଟା ଇଚ୍ଛା ହେବ, ଯେଉଁ ପ୍ରକାର ମାଛ ଇଚ୍ଛା ହେବ ନେଇକି ଆସିବା।
ମୁଇଁ ଯିବି।
ତାପରେ ତାକୁ ରୋଷେଇ କରି ଖାଇକି ଓ ଖରାରେ ଶୋଇପଡ଼ିବା। ତ ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆମେ ଦେଖାବା କାଲି ଆଉ ଏକ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମାଝିଙ୍କୁ ବିଦାୟ ଦିଅନ୍ତୁ, ମାଝିଙ୍କ ଭିଡ଼ିଓ ଦେଖୁଥାନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ।